ଭଦ୍ରକର ଦୁଇ ନୂଆ ଏନ୍ଏସି ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ପ୍ରକାଶ ପାଇଲା ପ୍ରସ୍ତାବ। ଧୂସୁରୀ ଏବଂ ତିହିଡ଼ି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ତେବେ ଉକ୍ତ ଚିଠାରେ ପ୍ରକାଶ ଯେ ଉଭୟ ଏନ୍ଏସିରେ ରହିବ 14ଟି ଲେଖାଏଁ ୱାର୍ଡ। ଉଭୟ ଏନ୍ଏସିର ଆଠଟି ଆସନ ସଂରକ୍ଷଣ ରହିବା ସହ ଛଅଟି ଆସନ ଅଣସଂରକ୍ଷଣ ରହିବ। ବିଶେଷ କରି ଧୂସୁରୀର ସଂରକ୍ଷିତ ଆସନ ମଧ୍ୟରୁ ପାଞ୍ଚଟି ମହିଳା, ଗୋଟିଏ ଅନୁସୂଚିତ, ଗୋଟିଏ ଅନୁସୂଚିତ ମହିଳା ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏନ୍ଏସିରେ ମୋଟ ଲୋକ ସଂଖ୍ୟା 10,349 ରହିବେ। ସେହିପରି ତିହିଡ଼ିର ସଂରକ୍ଷିତ ଆସନ ମଧ୍ୟରୁ ଚାରିଟି ମହିଳା ରହିବେ। ଦୁଇଟି ଅନୁସୂଚିତ ଜାତି ମହିଳା, ଗୋଟିଏ ଅନୁସୂଚିତ ଜନଜାତି ଏବଂ ଆଉ ଗୋଟିଏ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ରହିବ। ତେବେ ତିହିଡ଼ି ଏନ୍ଏସିର ମୋଟ ଜନସଂଖ୍ୟା ରହିବ 13,805। ଉଭୟ ଏନ୍ଏସି ପାଇଁ ଗୁରୁବାର ଚିଠା ପ୍ରସ୍ତାବ ପ୍ରକାଶ ପାଇଥିବା ବେଳେ 10 ଦିନ ମଧ୍ୟରେ ଏହି ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ଥିଲେ ଦେବାକୁ କହିଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।